ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ ଆଳୁ ବରା ବନେଇବା। ସେଥିପାଇଁ କିଛି ଆଳୁକୁ ମୁଁ ବଏଲ୍ କରିକି ନେଇଯାଇଛି। ଥଣ୍ଡା ହେଲେ ଆପଣ ହାତରେ ଚକଟି ପାରିବେ। ଟିକେ ଗରମ ଥିଲା, ସେଥିପାଇଁ ମୁଁ ଆଳୁ ମ୍ୟାସରରେ ତାକୁ ଏମିତି ଚକଟି ନେଉଛି। ଭଲସେ ଚକଟି ନେବେ, ନହେଲେ ଗ୍ରେଟ୍ ବି କରିନେବେ, ଯେମିତି କୌଣସି ଛୋଟ ଛୋଟ ଲମ୍ପ ସେଥିରେ ନ ରହିବ। ଦେଖନ୍ତୁ, ଏବେ ଏଇଟା ମୁଁ ଚକଟି ନେଲି। ଏଥିରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେବା। ଏଥିରେ ଟିକେ ଅଦା ଆଉ କଞ୍ଚା ଲଙ୍କା, କାରଣ ଏଇଟା ମୁଁ ବିନା ପିଆଜ ରସୁଣର କରୁଛି, ଅଦା କଞ୍ଚା ଲଙ୍କା ଟିକେ ଛେଚିକି ଦେବେ। ତାପରେ କିଛି ନଡ଼ିଆ କୋରିକି ଦେବେ। ଆଳୁ ବରାରେ କେବେ ନଡ଼ିଆ କୋରା ୟୁଜ୍ କରିଛନ୍ତି? ଥରେ କରିକି ଦେଖିବେ କେତେ ଟେଷ୍ଟ। ଆଉ ଏଇଟା ହେଉଛି ବାଦାମ ମଞ୍ଜିକୁ ମୁଁ ଦରଦରା କୁଟିଛି, ବହୁତ ବଢ଼ିଆ ଟେଷ୍ଟ ଆସେ ଏଇଟା ଦେଲେ। ତାପରେ ଆପଣ ଧନିଆ ପତ୍ର ଥିଲେ କିଛି ଦେବେ, ନଥିଲେ ଭେସୁଙ୍ଗା ପତ୍ର ବି ଦେବେ। ହଳଦୀ ଗୁଣ୍ଡ ଟିକେ ଦେବେ କଲର୍ ପାଇଁ। ଆଉ ଲଙ୍କା ଗୁଣ୍ଡଟା ଆମେ ଯେଉଁ ଦେବା, ସେଇଟା ରାଗ ଅନୁସାରେ ଆପଣ ଦେବେ, କାରଣ କଞ୍ଚା ଲଙ୍କା ଛେଚା ଦିଆହେଇଛି, ସେଇଟା ଦେଖିକି ଦେବେ। ଟିକେ ହେଙ୍ଗୁ ଦେବେ। ହେଙ୍ଗୁଟା ଦେଲେ ଭାରି ବଢ଼ିଆ ବାସ୍ନା ଆଉ ଡାଇଜେସନ୍ ପାଇଁ ମଧ୍ୟ ବହୁତ ଭଲ। ତାପରେ ଟିକେ ଆମଚୁର ପାଉଡ଼ର ଦେବେ, ଟିକେ ଖଟା ଖଟା ଆସିବ, ତେଣୁ ଆମଚୁର ପାଉଡ଼ରଟା ନିହାତି ଦେବେ, ନଚେତ୍ ଚାଟ୍ ମସଲା ମଧ୍ୟ ଦେବେ। ଆଉ ବ୍ଲାକ୍ ପେପର୍ ଟିକେ ଦେବେ। ବ୍ଲାକ୍ ପେପର୍ଟା ଦେଲେ, କାରଣ ବିନା ପିଆଜ ରସୁଣ ହେଉଛି, ଆମକୁ ଏଇ ମସଲା ଦେବାକୁ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇକି ତାକୁ ଭଲ ଭାବରେ ଟିକେ ସବୁକୁ ମିଶାଇ ନେବେ। ଦେଖନ୍ତୁ, ଆଉ ଗୋଟା ଜିରା ମଧ୍ୟ ମୁଁ ମଝିରେ ଦେଲି, ତେଣୁ ଗୋଟା ଜିରା ବି ଏଥିରେ ଟିକେ ଦେବେ। ଏବେ ଭଲ କି ଚକଟି ନେବେ। ବାଇଣ୍ଡିଂ ପାଇଁ ଆପଣ ଚାଉଳ ଗୁଣ୍ଡ ବି ଦେଇପାରନ୍ତି। ମୁଁ କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋର୍ ଦେଇଦେଲି। ଖାଲି ଜଷ୍ଟ ଉପରେ ଗୋଟେ କୋଟେଡ଼୍ ହେବା ଦରକାର, ହେଲେ ଭଲ ଲାଗିବ। ଆପଣ ଚାଉଳ ଗୁଣ୍ଡ ବି ଦେଇପାରିବେ, ବେସନ ବି ଦେଇପାରିବେ, ଯେଉଁଟା ଥିବ ଆପଣଙ୍କ ପାଖରେ ଆଭେଲେବୁଲ୍ ସେଇଟା ୟୁଜ୍ କରିନେବେ। ମୁଁ କର୍ଣ୍ଣଫ୍ଲୋର୍ ଦେଇକି ଦେଖନ୍ତୁ ଚକଟି ନେଲି ଏମିତି। ଏବେ ଟିକେ ପାଣି ହାତ ହେଉ କିମ୍ବା ଅଏଲ୍ ହେଉ, ହାତ ହେଇକି ଯେଉଁ ସାଇଜ୍ର ବରାଟା ଆପଣ କରିବେ, ତାକୁ ହାତରେ ଏମିତି ଗୋଲ ଗୋଲ କରିକି ନେଇଯିବେ। ଦେଖନ୍ତୁ, ଏମିତି କରିକି ସବୁଗୁଡ଼ିକ ପ୍ରଥମେ ଗଢ଼ି ନେବେ। ଗଢ଼ି ନେଲା ପରେ ଯେତିକି ଆପଣ ବଡ଼ ଛୋଟ ଯେଉଁ ସାଇଜ୍ର ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାକୁ ବନେଇ ପାରିବେ। ବନେଇ ପାରିକି କରିକି ତାକୁ ସବୁ ରଖିଦେବେ। କରିଦେଲେ ତା ମା ତାକୁ ଭାଜିବା ପାଇଁ ସୁବିଧା ହୁଏ। ଆଉ ଗୋଟେ ମୁଁ କରିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ହାତରେ କରିନେବେ। ବହୁତ ଟେଷ୍ଟ ହେଇଥିଲା। ମାନେ ଭାତ ଗୋଟେ ସାଇଡ଼୍ ଡିଶ୍ ପାଇଁ ଏଇଟା ବହୁତ ବଢ଼ିଆ ରେସିପି। ଦେଖନ୍ତୁ କେତେ ବଢ଼ିଆ ଏଇଟା ହେଲା। ଏଇଟା ବି ଆପଣ ଏମିତି କରିକି ତାକୁ ଆପଣ ଚାଟ୍ ଭଳିଆ କରିକି ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଆଳୁ ଟିକି ଚାଟ୍ ସେଟା ବି ଏମିତି ହୁଏ, କିନ୍ତୁ ଆଉ ସବୁ ଆମର ଚାଟ୍ରେ ଯେଉଁ ମସଲା ଆମେ ପକାଉଛେ, ଯେଉଁ ଚଟଣି ପକାଉଛେ, ତାକୁ ଆପଣ ଦେଇଦେଲେ ଏଇଟା ଏଇ ଗୋଟେ ଇଏରୁ ଆପଣ ବହୁତ ପ୍ରକାର ରେସିପି, ଇଭେନ୍ ଆକୁ ଆପଣ ତରକାରୀ ମଧ୍ୟ କରିପାରିବେ, ଗ୍ରେଭି ବନେଇକି ତା ଦେହରେ ଦେଇପାରିବେ। ବହୁତ ରେସିପି ହେଇପାରିବ ଏଇ ଆଳୁ ବରାରୁ। ଟିକେ ମୁଁ ଅଏଲ୍ ଦେଲି ଆଉ ଧଳା ରାଶି ଦେଇଦେଲି। ଦେଇକି ଆପଣ ତା ଉପରେ ଦେଇଦେବେ। ରାଶିଟା ଦେହ ପାଇଁ ବହୁତ ଭଲ ଆଉ ଲୁକ୍ ବି ତା'ର ବହୁତ ବଢ଼ିଆ ଆସେ। ଯେକୌଣସି ଆମର ସ୍ନାକ୍ସରେ ଟିକେ ହ୍ୱାଇଟ୍ ସିସମ୍ ୟୁଜ୍ କଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ଏମିତି ତାକୁ ଟିକେ ବ୍ରାଉନ୍ ହେଲା ପରେ ଓଲଟେଇ ଦେବେ। ଆପଣ ନନଷ୍ଟିକ୍ ତାୱାରେ ବି କରିପାରିବେ, ଲୁହା ତାୱାରେ ବି କରିପାରିବେ, କିଛି ସେ ଲାଗିବନି। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ହିଁ ଦେଖାଯାଉଛି, ବ୍ରାଉନ୍ ବ୍ରାଉନ୍ ହେଇକି ବହୁତ ବଢ଼ିଆ ଲାଗିଥିଲା ଭାତରେ ଖାଇବା ପାଇଁ। ଏମିତି ବି ଆପଣ ଚା ସାଙ୍ଗରେ ବି ୟାକୁ ବନେଇକି ଜଣେ ଜଣେ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଲା। ଏମିତି ଆପଣ ସବୁଗୁଡ଼ାକୁ ବ୍ରାଉନ୍ ହେଲା ପରେ କାଢ଼ି ନେବେ। ଫ୍ଲେମ୍ ବହୁତ ଅଧିକ ଦେବେନି, ବେଶୀ ମାନେ ପୋଡ଼ିଯିବ। ଦେଖନ୍ତୁ, ଏମିତି ହେଲା ପରେ ଆପଣ ସବୁଗୁଡ଼ିକ କାଢ଼ି ନିଅନ୍ତୁ। ମୋର ଯେତେ ଗୁଡ଼ିଏ ହେଇଥିଲା, ମୁଁ ତାପରେ ସବୁଗୁଡ଼ିକ ଏମିତି କରିନେଇଥିଲି। ଆପଣଙ୍କର ଯେତିକି ଘରର ମେମ୍ବର ଥିବେ, ସବୁ ଏମିତି କରିନେବେ ସେଇ ପରିମାଣରେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।